ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ପଟ୍ଟାମୁଣ୍ଡାଇ ବ୍ଲକର ବିଲିକଣା ଜିପିର ସରପଞ୍ଚ ଆଉ ପଟ୍ଟାମୁଣ୍ଡାଇ ବ୍ଲକର ସଭାପତି ମଧ୍ୟ ଅଛି। ଆଉ ଆମର ଏଇ ଯେଉଁ 15
ଆଜି କ'ଣ କହିବେ? ବିକ୍ଷୋଭ ସଭା ଏବଂ ଗଣଧାରଣାରେ ଆଜି ଅଛନ୍ତି, କ'ଣ କହିବେ?
ଆମେ ସେଇ ବିଷୟରେ ତ ଧାରଣା ଦେଇକରି ଅହରହ ବସି ରହିଛୁ ଯେ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ ହେଉ ଏବଂ ସରକାର ଆମ ଦୁଃଖ ଶୁଣନ୍ତୁ, କାହିଁକିନା ଆମର ସେ ଭରସା ଅଛି ମାନନୀୟ ନବୀନ ପଟ୍ଟନାୟକଙ୍କ ଉପରେ, କାହିଁକିନା ସେ ନିହାତି ନିଶ୍ଚୟ ଦୁଃଖ ଶୁଣିବେ। ଆମ ପ୍ରତି ଯେଉଁ ମାନେ ଉପେକ୍ଷିତ ଟାଇପ୍ର ଯେଉଁ ଆମକୁ ଭତ୍ତା ଦିଆଯାଉଛି, ସେଇଟା ଗୋଟେ ହାସ୍ୟଜନକ ସ୍ପଦର କଥା। ତାପରେ ଆମେ ସରପଞ୍ଚ ହେଲା ପରେ ଆମେ ପଞ୍ଚାୟତରେ ଆମକୁ ଯଦି କଲେକ୍ଟର ପାୱାର ଦିଆହେଇଛି, ଲୋକ କହୁଛନ୍ତି କଲେକ୍ଟର, ତାହେଲେ ଆମେ କାହିଁକି କାହାକୁ ଗୋଟେ ଅସୁବିଧାରେ ତାର ଆମେ ଯାଇକିରି ସେଠି କିଛି ତାର ସହଯୋଗ କରିପାରୁନୁ? କ'ଣ ପାଇଁ? ଆମର ସେମିତି କିଛି ଫଣ୍ଡସ୍ ନାହିଁ ଯେ କାହାର ଘର ପଡ଼ିଗଲା ଆମେ ଯାଇକିରି କାହାକୁ ଗୋଟେ ସହାୟତା ଦେବୁ, କି କାହାର ଗୋଟେ ବୁଡ଼ିକିରି କିଏ ମରିଗଲା ସେଠି ଗୋଟେ ସହାୟତା ଦେଇପାରିବୁ। କାହାର ଘରଟିଏ ନାହିଁ ଯେଉଁଟାକି ଆମେ ଘର ଦେଇପାରିବୁ, ଯେଉଁଟାକି ଆମ ହାତରେ କିଛି ହିଁ ନାହିଁ, ଯେଉଁଟାକି BDO counter signature କରିବେ, କଲେକ୍ଟର କରିବେ ଏବଂ ସେମାନଙ୍କର କାମ ହେଇଯିବ। ଆମେ ସରପଞ୍ଚ ଅଛୁ, ଖାଲି ଷ୍ଟାମ୍ପ ରବର ମାନେ ସିଗ୍ନେଚର କରିବୁ, ସେତିକିରେ ଆମର କାମ ଶେଷ। ଆଉ ତାପରେ ଆମେ ବେକାର ରିଜାଇନ୍ ଦେଇଦେବା ଅପେକ୍ଷା ଭଲ, ମାନେ ଆମେ ରିଜାଇନ୍ ସମସ୍ତେ ମିଶିକିରି ଦେଇଦେବାକୁ ବି ଇଚ୍ଛା କରୁଛୁ। ଯେକୌଣସି କାର୍ଯ୍ୟ ହେଉନି ଆମ ପଞ୍ଚାୟତରେ, କେଉଁଠି ଗୋଟେ ରାସ୍ତା ନାହିଁ। ଏବେ ଯେଉଁ ବର୍ଷା ଦିନ ଯେଉଁ ସମସ୍ୟା, ସାପର ସମସ୍ୟା, ବିଶ୍ୱାସ କରିବେନି, ଗାଁ ମାନଙ୍କରେ ମୋ ପଞ୍ଚାୟତରେ 2-3 ଜଣ ଲୋକ ମରିଗଲେଣି। ଏଇ ବର୍ଷ ବି ମୁଁ ନିଜେ ସେମାନଙ୍କୁ ମେଡ଼ିକାଲ ଆଣିଛି ଏବଂ ମୋ ହଜବେଣ୍ଡ ବି ସାପ କାମୁଡ଼ାରେ ସେଠି ଆସିଥିଲେ। କିନ୍ତୁ ସାପ କାମୁଡ଼ା ପାଇଁ ଯେଉଁ ଛକ ପାଖରେ ଲାଇନ୍ ଦେବା ପାଇଁ ବ୍ୟବସ୍ଥା, ସେଇଟା ଆମ ପଞ୍ଚାୟତ ଫଣ୍ଡରୁ ଆମକୁ ବ୍ୟବସ୍ଥା ବି ସେସବୁ ନାହିଁ ଯେ ତୁମେ ଲାଇଟ୍ ଲଗେଇଦେବ ମନକୁ ମନ, ଯେ ତୁମେ ରାସ୍ତା କରିଦେବ ମନକୁ ମନ। କାହାର ଅସୁବିଧାରେ ସୁବିଧା ଯୋଗେଇବୁ କିଛି ଆମେ କରିପାରିବୁନି।
ସରକାରଙ୍କ ପାଖରେ କ'ଣ ଅବଗତ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଜଣାଉଛୁ, ଯେଉଁ ଆମକୁ ବାର୍ଷିକ ଭତ୍ତା ଦେଇଛନ୍ତି, ଏ ଉପହାସ ଟିକେ ବନ୍ଦ କରନ୍ତୁ।